କାର୍ଯ୍ୟରତ ସାମ୍ବାଦିକଙ୍କୁ ମରଣାତ୍ମକ ଆକ୍ରମଣ, ମାହାଙ୍ଗା ଥାନାରେ ଏତଲା। ପୁଣି ଆକ୍ରୋଶର ଶିକାର ହେଲେ କାର୍ଯ୍ୟରତ ଦୁଇ ସାମ୍ବାଦିକ। ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ସାହସପୁର ଅଞ୍ଚଳରେ। ସୂଚନା ଅନୁଯାୟୀ, ଗତ କିଛିଦିନ ହେବ ପଣସପୁର ପଞ୍ଚାୟତ ସାହସପୁର ଅଙ୍ଗନବାଡ଼ି ସେଣ୍ଟରରେ ଅଙ୍ଗନବାଡ଼ି ଦିଦି ସଂଯୁକ୍ତା ସିଂ କୁନି କୁନି ପିଲାଙ୍କ ପାଠ ପଢ଼ାଇବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆସୁଥିବା ଖାଦ୍ୟ, ବସ୍ତ୍ର ଏବଂ ଅଣ୍ଡା ସାମଗ୍ରୀକୁ ପିଲାଙ୍କୁ ନ ଦେଇ ସବୁ ହେରଫେର କରୁଥିବାରୁ ଖବର ଗଣମାଧ୍ୟମ ପ୍ରକାଶିତ ହୋଇଥିଲା। ପଢ଼ୁଥିବା ପିଲାଙ୍କ ଅଭିଭାବକ ସିଡିପିଓ, ଜିଲ୍ଲାପାଳଙ୍କ ପାଖରେ ବାରମ୍ବାର ଅଭିଯୋଗ କରିଆସୁଥିଲେ। ଏହି ଖବର ଶୁଣି ଆଜି ସାହସପୁର ଅଙ୍ଗନବାଡ଼ି ସେଣ୍ଟରକୁ ନ୍ୟୁଜ୍ ସେଭେନର ସାମ୍ବାଦିକ ହରିହର ସାହୁ, ଓଡ଼ିଶା ଭାସ୍କର ଲାଇଭ୍ର ସାମ୍ବାଦିକ ସତ୍ୟବ୍ରତ ବାରିକ ଖବର ପ୍ରସାରଣ କରିବାକୁ ଯାଇଥିଲେ। ସେଠାରେ ଅଙ୍ଗନବାଡ଼ି ଦିଦି କିଛି ମଦ୍ୟପ ଅସାମାଜିକ ଗୁଣ୍ଡା ଦେବୀପ୍ରସାଦ ରାଉତରାୟ, ଚଣ୍ଡୀପ୍ରସାଦ ରାଉତରାୟ, ବିଭୁ କଲ୍ୟାଣ ସିଂଙ୍କୁ ଲଗାଇ କାର୍ଯ୍ୟରତ ସାମ୍ବାଦିକଙ୍କ ମୋବାଇଲ କ୍ୟାମେରା ଛଡ଼ାଇ ନେଇ ସାମ୍ବାଦିକଙ୍କୁ ମାଡ଼ ମାରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଆକ୍ରୋଶର ଶିକାର ହୋଇଥିବା ସାମ୍ବାଦିକମାନେ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଦେଖିବାକୁ ବାକି ରହିଲା, ଗୁଣ୍ଡାରାଜ କରୁଥିବା ବ୍ୟକ୍ତିଙ୍କୁ କେବେ ଗିରଫ କରାଯାଉଛି ଏବଂ ସାମ୍ବାଦିକଙ୍କୁ ନ୍ୟାୟ ମିଳୁଛି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।